ନାଇଁ, ପାଣ୍ଡିଆନଙ୍କର କାହିଁକି ହାତ ରହିବ? ଆମେ ଯଦି ଏଠି ଦେଖିବା, ସବୁ ଖାଲି ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ଆମେ ଯେତେବେଳେ ପାଣ୍ଡିଆନ ପାଣ୍ଡିଆନ କଥା କହୁଥିଲୁ, ଆମକୁ ଲୋକ ଶୋଧୁଥିଲେ। ହଁ, ପାଣ୍ଡିଆନ ହଟାଅ, ବିଜେଡ଼ି ବଞ୍ଚାଅ। ବୁଡ଼େଇ ଦେଇ ସାରିଲା ପରେ ବିଜେଡ଼ିକୁ ବୁଡ଼େଇ ଦେଇ ସାରିଲା ପରେ ପାଣ୍ଡିଆନ ହଟାଅ। ଆଉ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବାବୁ ଯେଉଁ ହେଲିକପ୍ଟରରେ ବୁଲିକି ଫୁଲ ମାଳ, ଫୁଲ ଖାଲି ବର୍ଷା ହେଉଥିଲା। ନବୀନ ବାବୁ କ'ଣ ବିଜୁ ଜନତା ଦଳର, ମାନେ ନବୀନ ବାବୁ କ'ଣ ପାଣ୍ଡିଆନ ଠାରୁ ଅଲଗା କି? ଆପଣ ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା, ଯେବେ ନିର୍ବାଚନ ହାରିଲେ ତାକୁ ସମସ୍ତେ ଓଡ଼ିଶାବାସୀ ପଚାରିଲେ, ଗଣମାଧ୍ୟମ ପଚାରିଲା ଯେ ବିଜୁ ଜନତା ଦଳ ହାରିବାର କାରଣ ପାଣ୍ଡିଆନ। ଆଲୋଚନା ହେଲା। ନବୀନ ବାବୁ କହିଲେ ନାଇଁ ନାଇଁ, ପାଣ୍ଡିଆନଙ୍କର ଏଥିରେ କିଛି ଦୋଷ ନାହିଁ, ପାଣ୍ଡିଆନ ତାଙ୍କ କାମ କରିଛନ୍ତି। ତାହେଲେ ସେଇ କଥାରୁ ଆପଣ ପ୍ରମାଣ ପାଇଲେନି? କାହିଁକିନା ଯେତେବେଳେ ତୁମେ ମୋଦିକୁ ବିରୋଧ କରିବା କଥା ହେଲା ବେଳକୁ ଇଣ୍ଡିମେଣ୍ଟ ଏକାଠି ହେଇଯାଉଛି, ସଂଖ୍ୟାଲଘୁ ଭୋଟ ପାଇବା କଥା ହେଲା ବେଳକୁ ଇଣ୍ଡିମେଣ୍ଟର ସବୁ ଅଲଗା ଅଲଗା ପଳେଇ ଯାଉଛନ୍ତି। ଇଏ ହେଉଛି ବାସ୍ତବ ରାଜନୀତି କଥା। ଆଉ ଯେଉଁ କହୁଛନ୍ତି ପାଣ୍ଡିଆନ ଦାୟୀ ନା ନବୀନ ପଟ୍ଟନାୟକ ଦାୟୀ, ଇଏ ନବୀନ ପଟ୍ଟନାୟକ ହିଁ ଦାୟୀ। ନବୀନ ପଟ୍ଟନାୟକଙ୍କ ବିନା ଇସାରାରେ, ବିନା ଆଜି ଯେଉଁ ଆସିକି ଆଉ ନବୀନ ପଟ୍ଟନାୟକ ଯେତେବେଳେ ଆସିକି ଗୁହାରି କଲେ ଯେ ଆଜ୍ଞା ଏମିତି ସବୁ ହେଇଯାଇଛି, ସସ୍ମିତ ପାତ୍ର ଦେଇଦେଇଛି, ନବୀନ ବାବୁ ଆଚ୍ଛା ମୁଁ ବୁଝିବି। ଆଉ ନବୀନ ବାବୁ ଆଉ କ'ଣ କହିଥାନ୍ତେ ନା ମୁଁ କହିଥିଲି ବୋଲି? ଆରେ ନବୀନ ବାବୁ ହିଁ କହିଛନ୍ତି। କାରଣ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ପ୍ରମାଣ ସବୁ ନିଅନ୍ତୁ, ଆପଣଙ୍କ ସବୁ ଭିଡ଼ିଓ ଥିବ ଅତୀତର। ଆଜି ସେମାନେ ବି ଏତେ ଯେଉଁ ଏବେ ଯେ ଉପଦ୍ରବ ହେଉଛନ୍ତି, ତୁମର ତ ସାଂସଦ ରାଜ୍ୟ ମାନେ ଲୋକସଭାରେ ଶୂନ, ସରକାର ଏଠି ନାହାନ୍ତି, ନବୀନ ବାବୁ କ'ଣ କରିବେ? ଆଉ ସିଏ ମୋଦିଙ୍କୁ ବିରୋଧ କରି ସେଠି ସଂସଦ ମାନେ ଏଠି କଂଗ୍ରେସ ସହିତ ପ୍ରତିଯୋଗିତା କରିବେ, ଯେଉଁ ଦଳ ଆଉ ମାନର ସ୍ଥିତି ନାହିଁ ରାଜ୍ୟରେ, ଭାରତର ସ୍ଥିତି ନାହିଁ। ତେଣୁ ନବୀନ ବାବୁ ଯାହା କରିଛନ୍ତି ଏକବାର ଠିକ୍ କରିଛନ୍ତି। ଆଉ ଏ ଯେଉଁ ୱାକଫ ବିଲ୍ରେ ସମର୍ଥନ ଆଉ ବିରୋଧୀ ପଛରେ କେବଳ ଦାୟୀ ନବୀନ ବାବୁ। ନବୀନ ବାବୁ ହିଁ ଷ୍ଟାଣ୍ଡ କ୍ଲିଅର କରିଛନ୍ତି ଯେ କିଛି ସମର୍ଥନ କର, କିଛି ବିରୋଧ କର। ତେଣୁ ଆଜି ଯେଉଁ ଚିଲଉଛନ୍ତି ଯେଉଁମାନେ, ସେମାନେ ପୂର୍ବରୁ ଚିଲେଇବାର ଥିଲା। ଦିନେ ପ୍ୟାରୀ ବାବୁ ଚଲାଉଥିଲେ ଦଳ, ତାପରେ ଆହୁରି କେତେ ଦଳ ଚଲେଇଛନ୍ତି, ତାପରେ ପାଣ୍ଡିଆନ ଚଲେଇଲେ, ବର୍ତ୍ତମାନ ବୋଧେ ବିଜୁ ଜନତା ଦଳକୁ ମୁନା ଖାନ ଚଲେଇବେ ଆଉ କ'ଣ। ହଁ, କାହିଁକିନା ଯେତେବେଳେ ତାଙ୍କ ଘର ଭିତରେ ପଶିକି କହିଲେଣି "Go back, go back Pandian", ତା ମାନେ ସିଏ ଗୋ ବ୍ୟାକ୍, ଇଏ ହେଉଛି ଭିତରକୁ ଇନି ଆଉ କ'ଣ। ତେଣୁ ବର୍ତ୍ତମାନ ମୁନା ଖାନ ହିଁ ଦାୟିତ୍ୱ ନେବେ ବୋଧେ ବିଜୁ ଜନତା ଦଳର ଆଉ, କାହିଁକିନା ବିଜୁ ଜନତା ଦଳର କେହି ଆଉ ନେତା ନାହାନ୍ତି। ନାଇଁ, ପାଣ୍ଡିଆନଙ୍କର କାହିଁକି ହାତ ରହିବ? ଆମେ ଯଦି ଏଠି ଦେଖିବା, ସବୁ ଖାଲି ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ଆମେ ଯେତେବେଳେ ପାଣ୍ଡିଆନ ପାଣ୍ଡିଆନ କଥା କହୁଥିଲୁ, ଆମକୁ ଲୋକ ଶୋଧୁଥିଲେ। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଯେତେବେଳେ ହେଲିକପ୍ଟର ଚଢ଼ିକି ବୁଲୁଥିଲେ, ସେତେବେଳେ ଇଏ ସବୁ ଯାଇଥିଲେ କୁଆଡ଼େ? ଆଜି ଯେଉଁ ମୁନା ଖାନ ଯାଇକି ତାଙ୍କ ଅଫିସ ଭିତରେ ନବୀନ ବାବୁଙ୍କ ଘରେ ବସିକି "ଗୋ ବ୍ୟାକ୍, ଗୋ ବ୍ୟାକ୍", କାହିଁକି ନିର୍ବାଚନ ହଁ, ପାଣ୍ଡିଆନ ହଟାଅ, ବିଜେଡ଼ି ବଞ୍ଚାଅ।
ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ।
ବୁଡ଼େଇ ଦେଇ ସାରିଲା ପରେ ବିଜେଡ଼ିକୁ ବୁଡ଼େଇ ଦେଇ ସାରିଲା ପରେ ପାଣ୍ଡିଆନ ହଟାଅ। ଆଉ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବାବୁ ଯେଉଁ ହେଲିକପ୍ଟରରେ ବୁଲିକି ଫୁଲ ମାଳ, ଫୁଲ ଖାଲି ବର୍ଷା ହେଉଥିଲା, ସେ କଥା ବେଳେ ତ କାହିଁ କେହି ମୁଣ୍ଡ ପୁରଉନଥିଲେ। ଥାର୍ଡ଼ ଫ୍ଲୋରରେ ବସିକି ଯେତେବେଳେ ଟିକେଟ୍ ଦେଉଥିଲେ, ଇଏ ଟିକେଟ୍ ପାଇବ, ସିଏ ଟିକେଟ୍ ପାଇବ, ସିଏ ଯାହା କହୁଥିଲେ, ମାନେ କ'ଣ କ'ଣ ନା ଯାହା କହୁଥିଲେ ବେଦର ଗାର ହେଇଯାଉଥିଲା। କାହିଁକିନା ସିଏ ହେଉଛନ୍ତି ବିଜେଡ଼ିର ସର୍ବେ ସର୍ବା ଥିଲେ। ନବୀନ ବାବୁ କ'ଣ ବିଜୁ ଜନତା ଦଳର, ମାନେ ନବୀନ ବାବୁ କ'ଣ ପାଣ୍ଡିଆନ ଠାରୁ ଅଲଗା କି? ଆପଣ ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା, ଯେବେ ନିର୍ବାଚନ ହାରିଲେ ତାକୁ ସମସ୍ତେ ଓଡ଼ିଶାବାସୀ ପଚାରିଲେ, ଗଣମାଧ୍ୟମ ପଚାରିଲା ଯେ ବିଜୁ ଜନତା ଦଳ ହାରିବାର କାରଣ ପାଣ୍ଡିଆନ। ଆଲୋଚନା ହେଲା। ନବୀନ ବାବୁ କହିଲେ ନାଇଁ ନାଇଁ, ପାଣ୍ଡିଆନଙ୍କର ଏଥିରେ କିଛି ଦୋଷ ନାହିଁ, ପାଣ୍ଡିଆନ ତାଙ୍କ କାମ କରିଛନ୍ତି। ତାହେଲେ ସେଇ କଥାରୁ ଆପଣ ପ୍ରମାଣ ପାଇଲେନି? ଅନେକ କଥା ତ ଆମେ ଶୁଣୁଛନ୍ତି, କିଏ କହୁଛି ନବୀନ ବାବୁଙ୍କୁ ପାଣ୍ଡିଆନ ଗୁଣି କରିଦେଇଥିଲେ, ତାଙ୍କୁ ଔଷଧ କହିଦେଇଥିଲେ, ସେଥିପାଇଁ ବସିକି ଢୋଳଉଥିଲେ। ଆଶ୍ଚର୍ଯ୍ୟ କଥା, ଯେଉଁ ନେତାମାନେ ଆଜି ଆସିକି ନବୀନ ବାବୁଙ୍କ ଘରକୁ ଖାଲି ଗାଡ଼ି ପରେ ଗାଡ଼ି ଭଁ ଭାଁ କରିକି ଯାଉଛନ୍ତି, ସେ ସମୟରେ କୁଆଡ଼େ ଯାଇଥିଲେ ସବୁ? ସେ ସମୟରେ କିଛି ନାହିଁ। ଆଚ୍ଛା, ମୋଦିଙ୍କର 10-12 ବର୍ଷ ଭିତରେ ଯେତିକି ବିଲ୍ ଆଣିଛନ୍ତି, ସବୁ ବିଲ୍କୁ ଅକୁଣ୍ଠ ସମର୍ଥନ କଲ ବିଜେଡ଼ି ବାଲା। ଏବେ ୱାକଫ ବିଲ୍ ଆସିଲା ବେଳକୁ ତୁମର ଦୁଇ ଫାଳ, କାହିଁକିନା ସରକାର ଚାଲିଯାଇଛି ବୋଲି। କାରଣ ଯଦି ଆପଣ ଗଣମାଧ୍ୟମରେ ଏହାର କଥାକୁ ଠିକ୍ ସେ ଅନ୍ୱେଷଣ ଆମେ କରିବା, ତାହେଲେ ଆମେ ଦେଖିବା କେବଳ ଓଡ଼ିଶା ନୁହଁ, ବିଜୁ ଜନତା ଦଳ ନୁହଁ, ଇଏ ଜାତୀୟ ଦଳ କଂଗ୍ରେସ ଦଳ, ଆମ୍ ଆଦମୀ ପାର୍ଟି, TMC, Samajwadi party, RJD, ଇଏ ଯେତେ ସବୁ ବଡ଼ ବଡ଼ ପାର୍ଟି ଅଛି, ଆହୁରି ଅଛନ୍ତି ତେଲୁଗୁ, ଏ ଯେଉଁ କେରଳର ଯେଉଁ ପାର୍ଟି, ଏସବୁ ପାର୍ଟି ବର୍ତ୍ତମାନ ସମସ୍ତେ ଏଇ ଯେଉଁ ୱାକଫ ବିଲ୍ ପାରିତ ହେଲା ପରେ।
ସୁପ୍ରିମକୋର୍ଟରେ ବର୍ତ୍ତମାନ କେସ୍ ଦାୟର କରୁଛନ୍ତି, ଆବେଦନ କରୁଛନ୍ତି ଏ ବିଲ୍ଟିକୁ ଖାରଜ କରାଯାଉ। ୟାର କାରଣଟା, ମୂଳ କାରଣ ଆମେ ଜାଣିବା। ମୂଳ କାରଣ ହେଉଛି ଭାରତବର୍ଷରେ ଯେତେ ସଂଖ୍ୟାଲଘୁ ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା ସମସ୍ତେ ସଂଖ୍ୟାଲଘୁ ଲୋକଙ୍କର ନିକଟତର ହେବା ପାଇଁ ବିଜେଡ଼ି କହୁଛି, ଯେମିତି ମୁନା ଖାନ ତାଙ୍କର ଦଳ କାଲି କହୁଥିଲେ ୱାକଫ ବୋର୍ଡ଼କୁ ନବୀନ ବାବୁ ସୁପ୍ରିମକୋର୍ଟରେ ଗୋଟେ କେସ୍ ଦାୟର କରନ୍ତୁ, ସେମିତି ସମସ୍ତେ ସୁପ୍ରିମକୋର୍ଟରେ ଦାୟର କରୁଛନ୍ତି ସଂଖ୍ୟାଲଘୁ ଭୋଟ ହେବା ପାଇଁ। କାହିଁକି? ଆପଣଙ୍କ ପାଖରେ ଗୋଟେ ଇଣ୍ଡି ମେଣ୍ଟ ଅଛି। ଇଣ୍ଡି ମେଣ୍ଟର ସମସ୍ତେ ଅଛନ୍ତି, କଂଗ୍ରେସ ସହିତ ଆରଜେଡ଼ି, ସମାଜବାଦୀ ପାର୍ଟି, ଟିଏମସି, ଆମ୍ ଆଦମୀ ପାର୍ଟି ସମସ୍ତେ ଇଣ୍ଡି ମେଣ୍ଟରେ ଅଛନ୍ତି। କାହିଁକିନା ଇଣ୍ଡି ମେଣ୍ଟ ଏକାଠି ହେଇକି ଏକୁଟି ମାନେ ଏକ ହେଇକି ଗୋଟିଏ ଏଫଆଇଆର୍ କରୁନାହିଁ, ଦାବି କରୁନାହିଁ, ସୁପ୍ରିମକୋର୍ଟରେ ଗୋଟେ ଫାଇଲ୍ କରୁନାହାନ୍ତି, ଚାର୍ଜସିଟ୍ କରୁନାହାନ୍ତି। ଅଲଗା ଅଲଗା କରିବାର କାରଣ ହେଲା ନା ସମସ୍ତେ ସମସ୍ତଙ୍କର ପାର୍ଟି ଭୋଟକୁ, ମାନେ ତାଙ୍କର ସଂଖ୍ୟାଲଘୁ ଭୋଟକୁ ସମସ୍ତେ ହାତେଇବାକୁ ଚାହୁଁଛନ୍ତି। ଏଠି ଯେଉଁ ଇଣ୍ଡି ମେଣ୍ଟର କିଛି ନାହିଁ, ଏଠୁ ପ୍ରମାଣିତ ହେଲା ଇଣ୍ଡି ମେଣ୍ଟ ବୋଲି କିଛି ନୁହଁ। କାହିଁକିନା ଯେତେବେଳେ ତୁମେ ମୋଦିକୁ ବିରୋଧ କରିବା କଥା ହେଲା ବେଳକୁ ଇଣ୍ଡି ମେଣ୍ଟ ଏକାଠି ହେଇଯାଉଛି, ସଂଖ୍ୟାଲଘୁ ଭୋଟ ପାଇବା କଥା ହେଲା ବେଳକୁ ଇଣ୍ଡି ମେଣ୍ଟର ସବୁ ଅଲଗା ଅଲଗା ପଳେଇ ଯାଉଛନ୍ତି। ଇଏ ହେଉଛି ବାସ୍ତବ ରାଜନୀତି କଥା। ଇଏ ପଛର କାରଣଟି ବର୍ତ୍ତମାନ କାଲି ଯେଉଁ ଆମେ ଦେଖିଲେ ନବୀନ ବାବୁ କ'ଣ ସମ୍ପୂର୍ଣ୍ଣ ୱାକଫ ବିଲ୍କୁ ବିରୋଧ କରିକି ପ୍ରମାଣିତ କରିବାକୁ ଚାହିଁଥାନ୍ତେ ନା କଂଗ୍ରେସ ସହିତ ପ୍ରତିଯୋଗିତା କରିଥାନ୍ତେ? କାହିଁକିନା କଂଗ୍ରେସ ବିରୋଧ କରୁଛି, ରାଜ୍ୟରେ ଗୋଟେ ଦଳ ଅଛି ବିରୋଧୀ ଦଳ। ନବୀନ ବାବୁ ୱାକଫ ବିଲ୍କୁ ବିରୋଧ କରିକି ପୁଣି ତାଙ୍କ ତାଙ୍କ ଭିତରେ ବିରୋଧୀ ଦଳ ଭିତରେ ପ୍ରତିଯୋଗିତା କରିଥାନ୍ତେ କି? ତେଣୁ ନବୀନ ବାବୁ ଯେଉଁ ସବୁବେଳେ ଯେଉଁ କଥା କୁହନ୍ତି ସମଦୂରତା, ତମ ଭିତରେ ଯିଏ ଯାହା ଚାହୁଁଛ ୱାକଫ ବିଲ୍କୁ କିଏ ସମର୍ଥନ କର, କିଛି ବିରୋଧ କର, ୟା ଦ୍ୱାରା ନବୀନ ପଟ୍ଟନାୟକର ଷ୍ଟାଣ୍ଡ ପୁରା କ୍ଲିଅର। ଆଉ ଯେଉଁ କହୁଛନ୍ତି ପାଣ୍ଡିଆନ ଦାୟୀ ନା ନବୀନ ପଟ୍ଟନାୟକ ଦାୟୀ, ଇଏ ନବୀନ ପଟ୍ଟନାୟକ ହିଁ ଦାୟୀ। ନବୀନ ପଟ୍ଟନାୟକଙ୍କ ବିନା ଇସାରାରେ, ବିନା ଆଜି ଯେଉଁ ଆସିକି ଆଉ ନବୀନ ପଟ୍ଟନାୟକ ଯେତେବେଳେ ଆସିକି ଗୁହାରି କଲେ ଯେ ଆଜ୍ଞା ଏମିତି ସବୁ ହେଇଯାଇଛି, ସସ୍ମିତ ପାତ୍ର ଦେଇଦେଇଛି, ନବୀନ ବାବୁ ଆଚ୍ଛା ମୁଁ ବୁଝିବି। ଆଉ ନବୀନ ବାବୁ ଆଉ କ'ଣ କହିଥାନ୍ତେ ନା ମୁଁ କହିଥିଲି ବୋଲି? ଆରେ ନବୀନ ବାବୁ ହିଁ କହିଛନ୍ତି। କାରଣ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ପ୍ରମାଣ ସବୁ ନିଅନ୍ତୁ, ଆପଣଙ୍କ ସବୁ ଭିଡ଼ିଓ ଥିବ ଅତୀତର, ଯେ ଯେତେ ବିଲ୍ ସବୁ ସମର୍ଥନ କରିଛନ୍ତି ଆପଣ, 370 ହେଉ, ତ୍ରିପୁଲ ତଲାକ ହେଉ, ଏନ୍ଆର୍ସି ହେଉ, ଯାହା ସବୁ ଲାଗୁ ହେଇଛି ରାଜ୍ୟରେ ଦେଶରେ, ସବୁଗୁଡ଼ାକୁ ବିଜୁ ଜନତା ଦଳ ସମର୍ଥନ କରିଛି, ଅକୁଣ୍ଠ ସମର୍ଥନ। ଆଜି ସେମାନେ ବି ଏତେ ଯେଉଁ ଏବେ ଯେ ଉପଦ୍ରବ ହେଉଛନ୍ତି, ତମର ତ ସାଂସଦ ରାଜ୍ୟ ମାନେ ଲୋକସଭାରେ ଶୂନ, ସରକାର ଏଠି ନାହାନ୍ତି, ନବୀନ ବାବୁ କ'ଣ କରିବେ? ଆଉ ସିଏ ମୋଦିଙ୍କୁ ବିରୋଧ କରି ସେଠି ସଂସଦ ମାନେ ଏଠି କଂଗ୍ରେସ ସହିତ ପ୍ରତିଯୋଗିତା କରିବେ, ଯେଉଁ ଦଳ ଆଉ ମାନର ସ୍ଥିତି ନାହିଁ ରାଜ୍ୟରେ, ଭାରତର ସ୍ଥିତି ନାହିଁ। ତେଣୁ ନବୀନ ବାବୁ ଯାହା କରିଛନ୍ତି ଏକବାର ଠିକ୍ କରିଛନ୍ତି। ଆଉ ଏ ଯେଉଁ ୱାକଫ ବିଲ୍ରେ ସମର୍ଥନ ଆଉ ବିରୋଧୀ ପଛରେ କେବଳ ଦାୟୀ ନବୀନ ବାବୁ। ନବୀନ ବାବୁ ହିଁ ଷ୍ଟାଣ୍ଡ କ୍ଲିଅର କରିଛନ୍ତି ଯେ କିଛି ସମର୍ଥନ କର, କିଛି ବିରୋଧ କର। ତେଣୁ ଆଜି ଯେଉଁ ଚିଲାଉଛନ୍ତି ଯେଉଁମାନେ, ସେମାନେ ପୂର୍ବରୁ ଚିଲେଇବାର ଥିଲା।
ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ତାଙ୍କ କହିବା କି ପରୋକ୍ଷରେ ସେମାନେ ନବୀନଙ୍କୁ ବି ବିରୋଧ କରୁଛନ୍ତି?
ନା, ଠିକ୍ କଥା ନା, କାହିଁକିନା ପରୋକ୍ଷରେ ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି। ଆଉ ମୁନା ଖାନ କ'ଣ? ଆଚ୍ଛା ହଁ, ବିଜୁ ଜନତା ଦଳର ବି କୌଣସି କଥା ସମ୍ଭବ ଅସମ୍ଭବ ନୁହଁ। ଦିନେ ପ୍ୟାରୀ ବାବୁ ଚଲାଉଥିଲେ ଦଳ, ତାପରେ ଆହୁରି କେତେ ଦଳ ଚଲେଇଛନ୍ତି, ତାପରେ ପାଣ୍ଡିଆନ ଚଲେଇଲେ, ବର୍ତ୍ତମାନ ବୋଧେ ବିଜୁ ଜନତା ଦଳକୁ ମୁନା ଖାନ ଚଲେଇବେ। ଆଉ କ'ଣ? ବର୍ତ୍ତମାନ ଯେଉଁ ମୁନା ଖାନ କୁ ପାଣ୍ଡିଆନକୁ ବିଦା କରିକି ମୁନା ଖାନ ବର୍ତ୍ତମାନ ବିଜୁ ଜନତା ଦଳ ସର୍ବେସର୍ବା ଭାବେ ନବୀନ ବାବୁଙ୍କ ନିକଟତର ହେବେ, ବିଜୁ ଜନତା ଦଳ ନବୀନ ବାବୁ ମୁନା ଖାନ ଚଳେଇବେ। ହଁ, କାହିଁକିନା ଯେତେବେଳେ ତାଙ୍କ ଘର ଭିତରେ ପଶିକି କହିଲେଣି "Go back, go back Pandian", ତା ମାନେ ସିଏ ଗୋ ବ୍ୟାକ୍, ଇଏ ହେଉଛି ଭିତରକୁ ଇନି, ଆଉ କ'ଣ? ତେଣୁ ବର୍ତ୍ତମାନ ମୁନା ଖାନ ହିଁ ଦାୟିତ୍ୱ ନେବେ ବୋଧେ ବିଜୁ ଜନତା ଦଳର। ଆଉ କାହିଁକିନା ବିଜୁ ଜନତା ଦଳର କେହି ଆଉ ନେତା ନାହାନ୍ତି।